ଯାନବାହନରେ ମୋଡିଫାଏଡ୍ ବା ବିକଟାଳ ହର୍ଣ୍ଣ ଲଗାଉଥିଲେ ସାବଧାନ। ବାଜିବନି ବସ୍ କିମ୍ବା କୌଣସି ଗାଡ଼ିର ବିକଟାଳ ହର୍ଣ୍ଣ। ସାଇଲେନ୍ସର ପରେ ଏବେ ପଡ଼ିଛି ହର୍ଣ୍ଣର ପାଳି। ଆରଟିଓ ସହଯୋଗରେ ଚେକିଂ ଚଳାଇଛି ଟ୍ରାଫିକ୍ ପୋଲିସ। ଗାଡ଼ିରୁ ହର୍ଣ୍ଣ କାଢ଼ିବା ସହ ଫାଇନ୍ କାଟୁଛି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର ବାଣୀବିହାର ଛକରେ ହର୍ଣ୍ଣ ଚେକିଂର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଟ୍ରାଫିକ୍ ନିୟମ ମାନୁନଥିବା ବସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଫାଇନ୍ କରାଯାଉଛି। ଦିନକ ଆଗରୁ ରାଜଧାନୀ ଭୁବନେଶ୍ୱରରେ ବାଇକ୍ ସାଇଲେନ୍ସରର ଚେକିଂ ବି ହୋଇଥିଲା। 2 ଦିନ ତଳେ ଉତ୍ପାତ ମଚାଇଥିବା ମୋଡିଫାଏଡ୍ ସାଇଲେନ୍ସରକୁ କାଢ଼ି ଜୋରିମାନା ଆଦାୟ କରିବା ସହ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଇଥିଲା ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍। ଆଜି ପୁଣି ଥରେ ଆକ୍ସନ ମୋଡ୍ରେ ଆସିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ବିକଟାଳ ହର୍ଣ୍ଣ ବଜାଇ ଯାଉଥିବା ଗାଡ଼ି ଉପରେ ହୋଇଛି ଚଢ଼ାଉ। ଭୁବନେଶ୍ୱର ବାଣୀବିହାର ଛକରେ ଛାତିଥରା ହର୍ଣ୍ଣକୁ ଯାଞ୍ଚ କରି କାଢ଼ିଛି ଟ୍ରାଫିକ୍ ପୋଲିସ। ବସ୍ ଗୁଡ଼ିକରେ ଲାଗିଥିବା ଫ୍ରେସର ହର୍ଣ୍ଣ କାଢ଼ିବା ସହ ବାଇକ୍ରେ ଲାଗିଥିବା ମୋଡିଫାଏଡ୍ ହର୍ଣ୍ଣର ଯାଞ୍ଚ କରାଯାଇଛି। ଏହାସହ ରାଜଧାନୀର ଛକ ଛକରେ ଡେରା ପକାଇ ହର୍ଣ୍ଣ ଓ ମୋଡିଫାଏଡ୍ ସାଇଲେନ୍ସରର ଯାଞ୍ଚ କରିଛି ଟ୍ରାଫିକ୍ ପୋଲିସ। ଏ କ୍ରମରେ ଆଜି ଭୁବନେଶ୍ୱର ପାଞ୍ଚଟି ସ୍ଥାନରେ ଅନେକ ବାଇକ୍ରୁ ସାଇଲେନ୍ସର କାଢ଼ିବା ସହ 40ଟି ବସ୍ରେ ଲାଗିଥିବା ବିକଟାଳ ହର୍ଣ୍ଣ କଢ଼ାଯାଇଛି। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଗତ କିଛିଦିନ ହେବ କମିଶନରେଟ୍ ପୋଲିସର ଏଭଳି ସ୍ପେଶାଲ ଡ୍ରାଇଭ୍ ଯାଞ୍ଚକୁ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି।